ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ ସିଂ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜି ହେଉଛି ମକରବାସୀ, ତେଣୁ ଆମ ଭାଷାରେ କହନ୍ତି, ଆମ ମୁଣ୍ଡା ଭାଷାରେ କହନ୍ତି ପୁଷବାସୀ। ତେଣୁ ଆଜି ଆମର ଗୁଡ଼ କେମିତି ଧୁଆ ହୁଏ ବା ପୁଷବାସୀ କାଟା ହେବ କେମିତି ହୁଏ, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ତେବେ।
ଏଇଭଳି ଆମର ହଳ କରନ୍ତି, ତିନିଥର ମାରନ୍ତି ମକରବାସୀ। ମକରବାସୀ ଦିନ ହଳିଆ ଯଦି ନଥିବେ, ଏମିତି ଖତ ଖାଣିଆରେ ତିନିଥର କାଟିବେ, ଏମିତି ହାଣିବେ ତିନିଥର, ତାପରେ ଗୁଡ଼ ଧୁଆ ଚାଲିବ। ଆମର ମକରବାସୀ ଦିନ ପ୍ରତ୍ୟେକ ଘର ଘର ଗୁଡ଼ ଧୁଆ ଚାଲିବ। ଲୋକମାନେ ଝିଅମାନେ ଆଣିବେ ପାଣି ନୁଟାରେ ନହେଲେ ବେଲାରେ ଆଣିକି ସମସ୍ତଙ୍କ ଘର ଯାଇକି ବୁଢ଼ା ବୁଢ଼ୀମାନଙ୍କୁ ଗୁଡ଼ ଧୁଅନ୍ତି। ଆମର ସେଇଟା ଆମର ଜାତିର ପରମ୍ପରା। ଆଉ ଆମ ଭାଷାରେ କହନ୍ତି ସେଟା କାଟା ହାବୁଂ, ପୁଷବାସୀର କାଟା ହାବୁଂ ସେଟା କହନ୍ତି।
ତ ତାପରେ ଆମର ବୁଢ଼ାବୁଢ଼ୀମାନଙ୍କୁ ନୁଟା ପାଣି ସହିତ ଗୋଟେ ଦାନ୍ତକାଠି ଦିଅନ୍ତି ଏବଂ ସେମାନଙ୍କୁ କୁହନ୍ତି ଯେ ହାଣ୍ଡିଏ ପିଇତେ ଘରକୁ ଆସ ବୋଲି କୁହନ୍ତି। ତାପରେ ଆମର ହୁଏ 8ଟା 9ଟା ବେଳକୁ ମୁଢ଼ି, ଗୁଡ଼, ଚୁଡ଼ା ସହିତ ଖିଆ ହୁଏ। ଖିଆ ହେଇସାରିଲା ପରେ ସାନମାନେ ବଡ଼ମାନଙ୍କୁ ଜୁହାର କରିବାକୁ ଯାଆନ୍ତି। ଆଉ ଏଇଟା ହେଉଛି ଆମର ମୁଣ୍ଡା ଜାତିର ପରମ୍ପରା ବା କଲଚର୍ ବୋଲି ତ ଏତିକି କହୁଛି।
କାଶ ଟିକେ ବାହାରୁଛି।
ଖାସ ଥଣ୍ଡା ହେଇଛନ୍ତି ବୋଧେ ଆଉ। ଓହୋ।
ଆଉ ଗୋଟେ ସିରିଏଲ ଆସିବ।
ହଁ, ରେଷ୍ଟ ନାହିଁ ଆଜି।
ରେଷ୍ଟ ନାହିଁ। ନଇଁ ପାରିବିନି, ଅଣ୍ଟା ବଥା ଲାଗୁଛି।
ହୁଁ।
ନଇଁ ପାରିବିନି।
ପାରିବୁନି।
କ'ଣ ହେଇଛି? ଯେତେବେଳେ ଗାଧେଇକି ଆସନ୍ତି, ସେତେବେଳେ ଆମର ପାଛିଆ ଏବଂ ଗୁହୁଣୀ ଏବଂ କଠା ଗୁଡ଼ାରେ ଏମିତି ଚୂନ ଗୁଣ୍ଡା ଆଉ ହଳଦୀ ଦେଇକି ଚାରିଆଡ଼େ ଦିଅନ୍ତି। ଦେଖିପାରୁଛନ୍ତି ସମ୍ପୂର୍ଣ୍ଣ ଚାରିଆଡ଼େ, ଏବଂ ଗଛ ଗୁଡ଼ାରେ ମଧ୍ୟ ଦିଅନ୍ତି ଚୁନା ଗୁଣ୍ଡ ଏବଂ ସିନ୍ଦୁର ଟୀକା। ଦେଖିପାରୁଛନ୍ତି। ଏଇଠି ଆଉ ଗୋଟେ ଦେଖ, ବର୍ତ୍ତମାନ ଆମ୍ବ ଗଛରେ ଦେଖ, ସବୁ ଗଛରେ ସେମିତି କରନ୍ତି। ଏଇଟା ହେଉଛି ଆମ ପରମ୍ପରା। ଏଇ ଥିଲା ଆଜିକାର ଭିଡ଼ିଓ। ତ ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ହିଁ ଆମମାନଙ୍କୁ ସପୋର୍ଟ କରୁଥିବାରୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣମାନେ ଆପଣଙ୍କର ପରିବାର ସହିତ, ଫ୍ୟାମିଲି ସହିତ ହସ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ। ଏଇଟା ଆମର ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ଆପଣମାନଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ ଏବଂ ଏମିତି ହିଁ ଆମକୁ ସପୋର୍ଟ କରିଥାନ୍ତୁ। ଧନ୍ୟବାଦ। Thank you so much.